Hi friends, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ପ୍ରାୟ ପାଖାପାଖି 9:30, 10ଟା ପାଖାପାଖି ଟାଇମ୍ ହେବ। ମୁଁ ପୁଅକୁ ଅଙ୍ଗନବାଡ଼ି ନେଇକି ଯାଇଥିଲି, ଆସିଲା ପରେ ବ୍ଲଗ୍ ବନାଉଛି। ସୋ ପୁଅର ଅଙ୍ଗନବାଡ଼ି ସକାଳୁ ହେଇଯାଇଛି, ଯେହେତୁ ଖରା ଦିନ ହେଲାଣି, ସେଇଥିପାଇଁ ତାକୁ ସକାଳୁ ନେଇକି ଯାଉଛି ଆଉ ପୁଣି ତାକୁ ନେଇକି ଆସୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ ଆଉ ଆଜିର ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ମୁଁ କ'ଣ କରୁଛି ଦେଖିବା। ଏଇଠି ଦେଖନ୍ତୁ, ବୋଉ ଅଲରେଡ଼ି ସବୁ ଖାଇବା ବନେଇ ସାରିଲାଣି। ମୁଁ ଯେତେବେଳେ ପୁଅକୁ ନେଇକି ଅଙ୍ଗନବାଡ଼ିରୁ ଫେରିଲି, ସବୁ ଖାଇବା ବନେଇ ସାରିଛି, କେବଳ ଅଣ୍ଡା ତରକାରୀ ହିଁ ବାକି ଥିଲା। ସେଇଟା ଏବେ ଆମର ବନଉଛି। ତ ଚାଲନ୍ତୁ ଯିବା।
କେଇଟା ହେଲା? 6ଟା?
ନା, 8ଟା।
8ଟା ହେଇଗଲା।
10ଟା, 11ଟା, 12ଟା, 12ଟା। ବର୍ଷା କେଉଁଠି କେଜାଣି ଥିଲା, ପୁରା ଜୋରସେ ହେଲା। ଆମର ଆଉ ଭିତରେ ରୋଷେଇ ହେଇପାରିଲାନି। ଆଉ ପୁଅ ତାର ବର୍ଷାର ମଜା ନେଉଛି। ଏପଟେ ଭିଜି ଭିଜି ପୁଣି ସେପଟେ ଭିଜିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଅବା ଡବା, ଅବା ଡବା। ଏ ମାମା ଜାନା, ମାମା ଜାନା। ଓଦା ହେବିନି। ପଡ଼ିବ, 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 ପଡ଼ିବ ବାବା। ଦେଖ, ତାକୁ ନେଇନା, ନିଅ, ଆକୁ ନିଅ, ଆକୁ ନିଅ। ନା, ତୁ କାହିଁ ଓଦା ହଉନି ତ? କାହିଁ ଓଦା ହବ? ବଢ଼ିଆ ଲାଗେ ମତେ। କଣ ଥଣ୍ଡା ଧରେ ଖାଲି ହୁଏ ନା ବାବା? ବର୍ଷା ଯେହେତୁ ବାହାରେ ହେଲା ଆଉ ସେଠି ତ ବାହାରେ ରୋଷେଇ ହେଇପାରିଲାନି, ଘର ଭିତରକୁ ଆମେ ଫାଇନାଲି ପଳେଇ ଆସିଲୁ। ଆଉ ଏବେ ମୁଁ ବନେଇବି ଅଣ୍ଡା ତରକାରୀ ମୋ ଷ୍ଟାଇଲରେ। ତ ଚାଲନ୍ତୁ ବନେଇବା ମିଶିକି ଆଉ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ମୁଁ ତେଲ ନେଇଗଲି। ଅଣ୍ଡା ତ ଆମର ବାହାରେ ସିଝି ସାରିଥିଲା, ତ ତାକୁ ଆଣିକି ଛଡ଼ା ଛଡ଼ି କରିଦେଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ତେଲ ନେଇଗଲି ଆଉ ତେଲ ଦେଇସାରିଲା ପରେ ଅଣ୍ଡା ଗୁଡ଼ାକ ପକାଇଦେଲି। ଆଉ ତାପରେ ଏଠି ଟିକେ ହଳଦୀ ଆଉ ଲୁଣ ବି ପକାଇଦେବି ତା ସାଙ୍ଗରେ। କଲର୍ଟା ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ଲାଗିବ ଲୁଣ ପକାଇଦେଲେ ଭାଜିଲା ପରେ। ତ ଏବେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ଆଉ ମୁଁ ତାକୁ କାଢ଼ି ନେଲି। ଅଣ୍ଡା ଟିକେ ଖରାପ ଥିଲା କି ସିଝା ଟିକେ କମ୍ ପଡ଼ିଥିଲା ବୋଲି କେତେଟା ଅଣ୍ଡା ବି ଖୋଲିଗଲା। ତ ସେ ଯାହା ବି ହଉ, ତ ଚାଲନ୍ତୁ ଆଗକୁ ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଥରେ ମୋ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିନ୍ତ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଏଇଠି ଦେଖିପାରୁଥିବେ, ଅଣ୍ଡା ଖୋଲି ଯାଇଥିଲା ଆଉ କେଶର ଟିକେ ତେଲରେ ମିଶିଗଲା ବୋଲି ତାର ମାନେ ତେଲଟା ଟିକେ ଫେଣ ଫେଣ ଟାଇପ୍ର, ଫୋମ୍ ଟାଇପ୍ର ହେଇଗଲା। ତ ଏଇଠି ଦେଖନ୍ତୁ, ଆଳୁ ବି ମୁଁ ଅଣ୍ଡା ସହିତ ସିଝେଇ ଦେଇଥିଲି ନା, ତାପରେ ସେ ଆଳୁକୁ ସେଇ ତେଲରେ ମୁଁ ଟିକେ ଭାଜି ନେବି। ଆଉ ଆଳୁରେ ବି ସେମ୍ ହଳଦୀ ଲୁଣ ପକାଇଦେବି, ତାର କଲର୍ଟା ବି ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣମାନେ ଦେଖନ୍ତୁ, ମୁଁ ଆଳୁକୁ ଲମ୍ବା ଲମ୍ବା କରିକି କାଟିଛି। ଆମ ଘରେ ପ୍ରାୟ ମାଛ କିମ୍ବା ଅଣ୍ଡାରେ ଏଇଭଳିଆ ଆଳୁ କଟାଯାଏ, ଯେଉଁଟାକି ଲୁକ୍ ୱାଇଜ୍ ବହୁତ ବଢ଼ିଆ ଆସେ ଆଉ ଖାଇବାକୁ ବି ଟେଷ୍ଟି ତ ସେମିତିରେ ଲାଗେ। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନେ କଟାରେ ଏପଟ ସେପଟ କରନ୍ତି ତ ତରକାରୀର ଟେଷ୍ଟ ବି ବଦଳିଯାଏ। ତ ମୁଁ ଏଇଟା ବହୁତ ମାନେ ବହୁତ ଥର ଏକ୍ସପିରିଏନ୍ସ କଲା ପରେ ଆପଣମାନଙ୍କୁ କହୁଛି। ଆପଣମାନେ କେଉଁମାନେ ମୋ ସହିତ ଏ କଥାରେ ଏଗ୍ରି, ଏକମତ, ତ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଠି ଦେଖନ୍ତୁ, ଆଳୁକୁ ବି କାଢ଼ି ନେଲି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ। ତାପରେ ସେଇ ସେମ୍ କଡ଼େଇରେ ତେଲ ନେଇଗଲି। ଟିକେ ତେଲ ଯେହେତୁ କମ୍ ଥିଲା, ତେଲ ନେଇଗଲି। ତେଲ ପରେ ତେଲ ଟିକେ ଗରମ ହେଲା ପରେ ସେଥିରେ ଚିନି ଦେଇଦେଇଛି। ଚିନି ଟିକେ କଲର୍ ଛାଡ଼ିଲା ପରେ ସେଥିରେ ପକାଇଦେଲି ଫୁଟଣ। ଫୁଟଣ ମାନେ ଫୁଟଣରେ ଥିଲା ମୋର ଜିରା ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଗୋଟେ ଲବଙ୍ଗ, ବାସ୍ ସେତିକି ପକାଇ ଦେଇଛି। ହଁ, ଆଉ ଗୋଟେ ତେଜପତ୍ର ବି ପକାଇ ଦେଇଛି, ଯେଉଁଟା ବେସିକ୍ ଆମେ ତଡ଼କା ପାଇଁ ୟୁଜ୍ କରୁ ବା ଗୋଟା ମସଲା ଆମେ ଦେଉ ସେଇଆ। ତ ଏଇଠି ଦେଖନ୍ତୁ, ତାପରେ ଟିକେ ଫୁଟଣ ଫୁଟିଗଲା ପରେ ପିଆଜକୁ ପୁରା ପତଲା ପତଲା କରି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଆଉ ଦେଲା ପରେ ପିଆଜ ଟିକେ କଲର୍ ବି ହେଇଗଲା। ଆଉ କଲର୍ ଟିକେ ହେଇଗଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ତାପରେ ମୁଁ ସେଥିରେ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ବି ଦେଇ ଦେଇଥିଲି। ବାସ୍ ହାଲକା ହଳଦୀ ଦେଇଥିଲି, କାହିଁକିନା ଆମର ମସଲାରେ ହଳଦୀ ଡାଇରେକ୍ଟ ବଟାଯାଏ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ତେଲରେ ଦେଇ ଦେଇଥିଲି ଲଙ୍କା ଗୁଣ୍ଡଟା, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀଟା, ତାର କଲର୍ଟା କେତେ ମସ୍ତ ଆସିଛି। ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ ତରକାରୀର ଲୁକ୍ଟା କେତେ ବଢ଼ିଆ ଆସିବ ଆଉ ତରକାରୀଟା କେତେ ଟେଷ୍ଟି ବି ବନିବ। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲା ପରେ ମୁଁ ଏଇଠି ସିଝେଇକି ଯେଉଁ ଆଳୁ ଗୁଡ଼ାକ ରଖିଥିଲି, ସେଇଟାକୁ ଏବେ ଦେଇଦେବି ଆଉ ତାକୁ ଟିକେ ଭଲସେ ମସଲା ସହିତ କଷି ନେବି। ଏଇଠି ଏବେ ମସଲା ସହିତ ଆଳୁକୁ ବି କଷି ନେଇଛି। ଆଉ ଫାଇନାଲି ଏବେ ଟିକେ ମୁଁ ଜଳ ଦେଇଦେବି। ଜଳ ଦେଇକି କିଛି ସମୟ ଫୁଟେଇ ନେଲି। ଆଳୁ ଗୁଡ଼ାକ ତ ସିଝି ଯାଇଥିଲା, ବେଶୀ ବି ଟାଇମ୍ ଲାଗିଲାନି। ଆଉ ତାପରେ ମୁଁ ଏଇଠି ଅଣ୍ଡା ଗୁଡ଼ାକ ଦେଇଦେଇଛି। ଅଣ୍ଡା ସବୁତକ ଦେଇ ଦେଇକି ତାକୁ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବି, କାହିଁକିନା ଅଣ୍ଡା ଗୁଡ଼ାକ ସହିତ ଆଉ ଆଳୁ ସହିତ ମସଲା ଗୁଡ଼ା ଭଲ ଭାବରେ ଅବଜର୍ଭ ହେଇଯିବ ଆଉ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଫାଇନାଲି ଆମର ତରକାରୀ ଭଲ ଭାବରେ ଫୁଟିଗଲା। ଆଉ ତା ଉପରେ ଟିକେ ମୁଁ କସ୍ତୁରୀ ମେଥି ଦେଇଦେଇଛି ଆଉ କେବଳ କେବଳ ଡାଲଚିନି ପାଉଡ଼ର ଦେଇଦେଇଛି, ଆଉ କୌଣସି ଗରମ ମସଲା ପକାଇନି। ଆଉ ତାପରେ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ସେଇଟା ବି ପକାଇଦେବେ। ଆଉ ଏଇଠି ଏବେ ଟିକେ ଝୋଳଟା ଟିକେ ପତଲା ଲାଗୁଛି ମୋତେ, ଆଉ ଟିକେ ଝୋଳକୁ ଗାଢ଼ା କରିବା। ତ ଗାଢ଼ା କଲା ପରେ ତା କଲର୍ଟା ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଦେଖୁ ଦେଖୁ ଲୋଭ ଆସିଯିବ ଖାଇବା ପାଇଁକା। କ'ଣ କହୁଛନ୍ତି? ସତ କହୁଥିଲି ନା? କଲର୍ଟା କେତେ ମସ୍ତ ଆସିଛି, ଆପଣମାନେ ଦେଖୁଛନ୍ତି ତ? ଆଉ ଫାଇନାଲି ଆମର ରେଡ଼ି ହେଇଗଲା ଅଣ୍ଡା ଝୋଳ, ଅଣ୍ଡା ଆଳୁ ଝୋଳ। ଆଉ ତାପରେ ଏପଟେ ଦେଖନ୍ତୁ, ବନିଛି ଆମର ମାଛର ଛୁଇଁ ଆଳୁ ଦେଇକି ବେସର ବନିଛି। ଆଉ କ'ଣ କ'ଣ ବନିଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏଇଠି ବୋଉ ଏ ଆଇଟମ୍ ବୋଉ ବନେଇଥିଲା, ମୁଁ ଆଉ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି। ଏଇଠି ଦେଖନ୍ତୁ, ଶାଗ ଭଜା ଆଉ ଡାଲି ବି ହେଇସାରିଛି। ଏ ଆମର ଦେଶୀ ମୁଗ ଡାଲି, ମାନେ ଗାଁରେ ଯେଉଁ ମୁଗଟା ମିଳେ, ସେଇ ମୁଗର ଡାଲି ହେଇଛି, ବହୁତ ଟେଷ୍ଟି ଲାଗେ। ଆଉ ତ ଶାଗ ଭଜା ତ ଦେଖେଇଲି, ସେଇଟା ଖଡ଼ା ଶାଗର ଭଜା ଥିଲା। ଏବେ ଚାଲନ୍ତୁ, ଆସିଗଲା ଏବେ ପ୍ଲେଟିଂର ଟାଇମ୍। ଏବେ ପ୍ଲେଟିଂ କରିଦେବା। ଆଉ ରେସିପି କ'ଣ ଲାଗିଲା କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ବାରମ୍ବାର କହୁଛି, ଜଣେଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ ନା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କେହି ବି ଜଣେ ବି କରୁନାହାନ୍ତି, ନା ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା କମେଣ୍ଟରେ ଜଣାଉଛନ୍ତି। ଆଉ ଆପଣମାନେ ଯଦି କମେଣ୍ଟରେ ନ ଜଣେଇବେ କି ଲାଇକ୍ ନ କରିବେ, ମୁଁ କେମିତି ଆଗକୁ ବଢ଼ିବି? ମୁଁ କେମିତି ଜାଣିବି କି କେଉଁଠି ମୋର ତ୍ରୁଟି ରହୁଛି, କ'ଣ ରହୁଛି, ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ପସନ୍ଦ? ତ ଆପଣମାନେ ଜଣେଇଲେ ସିନା ମୁଁ ମୋର ଜିନିଷଟାକୁ ମାର୍ଜିତ କରିକି ଆଗକୁ ଆଗକୁ ବଢ଼ିବି। ତ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ପ୍ଲେଟିଂ କରି ନେଉଛି ଏବେ। ଏବେ ତ ଆମର ପ୍ଲେଟ୍ ରେଡ଼ି ହେଇଗଲା। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ହଁ, ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।